ଆପଣମାନେ ଆସିଛନ୍ତି ଆଉ ଆପଣମାନେ ଗୋଟେ ନିଜର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। କାଲିର ଘଟଣା ବିଷୟରେ ଆମେ ସବୁ ଜାଣିଛୁ ଏବଂ SP Khordha ମଧ୍ୟ ବହୁତ ଅବଗତ ଅଛନ୍ତି ଏ ଦିଗରେ। ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆଇନ ହିସାବରେ ସେଟା ଯାହା ଯେଉଁଟା କରିବା କଥା, ସେଇ ହିସାବରେ ପୋଲିସ କରିବ। କାହିଁକି ଆମର ଫ୍ରି ଫେୟାର ଇଲେକ୍ସନ୍ କଥା ବି ନାହିଁ, ଆମର ଗୋଟେ ଆଇନ ଶୃଙ୍ଖଳାକୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନରେ ମଧ୍ୟ ଦିଆଯିବ। ସେ ଦିଗରେ ଯେ ବି ଆଟ୍ ଫଲ୍ଟ ବାହାରିବ, ଯେ ବି କଲପ୍ରିଟ୍ ଅଛନ୍ତି, ତାର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ଇଲେକ୍ସନ୍ ଟାଇମ୍ରେ ଆମ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଯେତେ ଭଲରେ ଆଉ ସେମାନେ ଗୋଟେ ୱିଦାଉଟ୍ ଏନି ହେଜିଟେସନ୍, କିଛି ଭୟରେ ସେମାନେ ଯେମିତି ନ କାମ କରନ୍ତି, ସୋ that ସେଥିରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଲୋକମାନଙ୍କ ପାଖରେ ଯେଉଁ ନ୍ୟୁଜ୍ ଟାଇମ୍ ଟୁ ଟାଇମ୍ ମଧ୍ୟ ଯାଉଛି, ସେଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମଧ୍ୟ ରହିବ। ପ୍ରଶାସନର ସବୁ ଚେଷ୍ଟା ମଧ୍ୟ ଏ ଦିଗରେ ରହିବ।
ସାର୍, ସୁବିଧା ପୋର୍ଟାଲ ଆପ୍କୁ ସାର୍ ଗୁରୁତ୍ୱ ଦିଆଯାଉନି ଏବଂ ସମସ୍ତ ପଲିଟିକାଲ ପାର୍ଟି ଭିନ୍ନ ଇଏରେ
ସୁବିଧା ପୋର୍ଟାଲ ଗୋଟେ ଆଡିସନାଲ ଆପ୍। ସୁବିଧା portal is not the only app ଯେଉଁଥିରେ ପରମିସନ୍ ଦିଆଯିବ। ଲୋକମାନଙ୍କର ECI instruction ଏଟା ନାହିଁ ଯେ ଯେଉଁ ଖାଲି ଅନଲାଇନ୍ ଆପ୍ଲାଏ କରିକି ସେମାନେ କରିପାରିବେ, ବଟ୍ ତାକୁ ଆମେ ଅନଲାଇନ୍ ମଧ୍ୟ ଏଣ୍ଟ୍ରି କରୁ। ସୋ ପରମିସନ୍ ନେଇକି ପଲିଟିକାଲ ପାର୍ଟିଜ୍ ଏବଂ କ୍ୟାଣ୍ଡିଡେଟ୍ସ ମାନେ ପ୍ରଚାର କରିବେ, ସେ ଦିଗରେ ECIର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି। ସେଇ ଜାଗାରେ ଯେଉଁଠି ବି ସେମାନେ ବିନା ପରମିସନ୍ରେ କରୁଛନ୍ତି, ସେ ଜାଗାରେ MCC violation ଆମେ ବୁକ୍ କରୁଛୁ। ଯଦି ସେ MCC ଭାଇଲେସନ୍ଟା IPCର କେଉଁ ଧାରା ଭିତରେ ପଡ଼ିଲା କିମ୍ବା ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ ଆକ୍ଟ ଅନ୍ତର୍ଗତ ଯଦି କେଉଁ ସେକ୍ସ ଧାରାକୁ ଉଲ୍ଲଂଘନ କରିଲେ, ତାହେଲେ ତାଙ୍କ ନାଁରେ ଡେଫିନେଟଲି FIR କରାଯିବ।
ସାର୍, ଯେଉଁ ବ୍ୟକ୍ତି କାଲି ଆକ୍ରମଣ କରୁଛନ୍ତି, ଶୁଣିବାକୁ ମିଳୁଛି ସେ ତାଙ୍କ ଦଳୀୟ କର୍ମୀ ଲଗେଇ ବିଭିନ୍ନ ସମୟରେ ଆକ୍ରମଣ କରିବେ ବୋଲି ଯୋଜନା କରୁଛନ୍ତି।
ସେ ଦିଗରେ ମୁଁ ଏବେ କିଛି କହିବିନି, ଯେହେତୁ ସେଟା ଗୋଟେ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବଟ୍ ଆମେ ଏନସିଓର କରିବୁ ଯେ କଲପ୍ରିଟ୍ସ ମାନେ ଡେଫିନେଟଲି ସେମାନେ ବ୍ରଟ୍ ଟୁ ଜଷ୍ଟିସ୍।